ଭୋଟର ତାଲିକାରୁ କଟିଲା 20 ଲକ୍ଷରୁ ଅଧିକ ନାମ। ସେପ୍ଟେମ୍ବର 6ରେ ଆସିବ ଫାଇନାଲ ଭୋଟର ଲିଷ୍ଟ। ଆଜିଠୁ ଆପତ୍ତି ଅଭିଯୋଗ ଆରମ୍ଭ। ନକଲି, ସ୍ଥାନାନ୍ତରିତ ହୋଇଥିବା ଏବଂ ମୃତ ଭୋଟରଙ୍କ ନାଁ ତାଲିକାରୁ ବାଦ୍। ଭୋଟର ତାଲିକା ସ୍ୱଚ୍ଛ ଓ ନିର୍ଭୁଲ କରିବା ଲକ୍ଷ୍ୟ। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ସାରା ରାଜ୍ୟରେ ବର୍ଷା ବିତ୍ପାତ। ଆଜିଠୁ ପ୍ରବଳ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବୌଦ୍ଧ ସଲୁଖୀ ନଈରେ ହଠାତ୍ ମାଡ଼ି ଆସିଲା ପାଣି, ଫସିଗଲେ ଦୁଇ ମହିଳା। ବଲାଙ୍ଗୀର ପୁଇଁତଲାରେ ଭୁଶୁଡ଼ିଲା କାନ୍ଥ, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମେଟାକୁ ସରକାରଙ୍କ ନୋଟିସ୍। ଇନଷ୍ଟାଗ୍ରାମରେ ଶିଶୁ ନିର୍ଯାତନା ସମ୍ବନ୍ଧୀୟ ବିଜ୍ଞାପନ ହଟାଇବାକୁ କଡ଼ା ନିର୍ଦ୍ଦେଶ। 7 ଦିନ ମଧ୍ୟରେ ଜବାବ ତଲବ। ନିର୍ଦ୍ଦେଶ ପାଳନ ନ କଲେ IT ଏବଂ ପକ୍ସୋ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନଈ ପାଖରେ ବୁଲୁଛି ବାଘ, ଲୋକେ ଛାନିଆ। ବାଲୁଗାଁ ପାଖ କିମ୍ଭିରିପଡ଼ା ନିକଟସ୍ଥ ସଂସାରୀ ନଈ ପାଖରେ ବୁଲୁଛି ବାଘ। ମା ବାଘ ସହିତ ଦୁଇ ଛୁଆ ବୁଲୁଥିବା ଦେଖିଲେ ଲୋକେ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି। ନିରପେକ୍ଷ ଓ ସଠିକ୍ ତଦନ୍ତ ଦାବି କଲା ଓଡ଼ିଶା ପୋଲିସ ଅଫିସର ସଂଘ। 30 ଦିନ ଭିତରେ ପ୍ରକାଶ କରାଯାଉ ତଦନ୍ତ ରିପୋର୍ଟ। ପୋଲିସକୁ ଚାପମୁକ୍ତ ଭାବେ କାମ କରିବାକୁ ସୁଯୋଗ ମିଳୁ। ଏବଂ ଇସ୍କନକୁ ଗଜପତିଙ୍କ କଡ଼ା ଚିଠି। ମନଇଚ୍ଛା ତାରିଖରେ ହେବନି ରଥଯାତ୍ରା, ମାନିବାକୁ ପଡ଼ିବ ଶାସ୍ତ୍ରୀୟ ନିୟମ। ଭାରତ ବାହାରେ ବର୍ଷ ସାରା ବିଭିନ୍ନ ତାରିଖରେ ରଥଯାତ୍ରା କରାଯାଉଥିବାରୁ ତୀବ୍ର ଆପତ୍ତି।